ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଶ୍ରମିକ ସ୍ପେଶାଲରେ ଆସୁଛନ୍ତି, ତାଙ୍କର ଯେଉଁ ରେଳ ଭଡ଼ା ତାକୁ ମଧ୍ୟ ରାଜ୍ୟ ସରକାର ବିୟର କରିବ। ସେଥିପାଇଁ ଭାରତୀୟ ରେଳବାଇ ପାଖରେ ଆମ ରାଜ୍ୟ ସରକାରଙ୍କ ତରଫରୁ 5.5 କୋଟି ଟଙ୍କା ଆମେ ଡିପୋଜିଟ୍ ବି କରିସାରିଛୁ। ଏଇଥିପାଇଁ ଯେ ଆମର ପ୍ରବାସୀମାନେ ଯେଉଁମାନେ ଆସୁଛନ୍ତି ଟ୍ରେନରେ, ସେମାନେ ଘରକୁ ଆସିବାକୁ ଚାହୁଁଛନ୍ତି, ସେମାନେ ସେଠି କୌଣସି କାରଣରୁ ରେଳ ଟିକେଟ୍ ଯଦି ବି କାଟି ନ ପାରିବେ ତାହେଲେ ବି କିଛି ଅସୁବିଧା ନାହିଁ। ବର୍ତ୍ତମାନ ରାଜ୍ୟ ସରକାର ରେଳବାଇ ସହିତ ଯୋଗାଯୋଗ କରି ଏଇ ଯେଉଁ ଟିକେଟ୍ ବ୍ୟବସ୍ଥା ପାଇଁ ଯାହା ଅର୍ଥ ଦରକାର, ସେଥିପାଇଁ ଆଗୁଆ ଆମେ ମଧ୍ୟ ଟଙ୍କା ଡିପୋଜିଟ୍ କରିସାରିଛୁ। କିନ୍ତୁ ଏସବୁ ସଫଳ ହେବ ଯେତେବେଳେ ସୂଚନା ଦେଇ ପୂର୍ବ ସୂଚନାରେ ରେଳ ଗୁଡ଼ିକ ଆସିବ। ଯଦି ବିନା ସୂଚନାରେ କେହି ଆସନ୍ତି, ଆମେ ଏଠି ତାଙ୍କୁ ତାଙ୍କର ଯେଉଁ ପହଞ୍ଚିବା ପରଠୁ ଯେଉଁ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଯାତ୍ରା, ତା ପାଇଁ ଆମେ ବ୍ୟବସ୍ଥା କରିପାରୁନଥିବୁ। ସେଥିପାଇଁ ଆମେ ଆପଣମାନଙ୍କୁ ସତର୍କ ବି କରାଇ ଦେବାକୁ ଚାହୁଁଛୁ ଯେ ବିନା ସୂଚନାରେ ଯେଉଁ ଟ୍ରେନ୍ ଗୁଡ଼ିକ ବାହାରୁଛି ସେଥିରେ ଯାତ୍ରା କଲେ ରାଜ୍ୟ ସରକାରଙ୍କର ଯେଉଁ ମାଗଣା ଟିକେଟ୍ ବ୍ୟବସ୍ଥାଟି ଅଛି, ସେ ବ୍ୟବସ୍ଥାକୁ ଆମେ ଲାଗୁ ନ କରିପାରୁ। ତେଣୁ ବାହାର ରାଜ୍ୟର ପ୍ରବାସୀ ଭାଇମାନେ, ଯେଉଁମାନେ ଶ୍ରମିକ ଭାଇମାନେ, ଯେଉଁମାନେ ସ୍ୱତନ୍ତ୍ର ରେଳ ଯୋଗେ ଆସୁଛନ୍ତି, ଏ ସମ୍ପର୍କରେ ତଥ୍ୟ ଆଗରୁ ହାସଲ କରନ୍ତୁ। କେଉଁ ଗୁଡ଼ିକ ସୂଚନା ଦେଇ କେଉଁ ଟ୍ରେନ୍ ଗୁଡ଼ିକ ବାହାରୁଛି ସେଇ ଟ୍ରେନ୍ରେ ଆସନ୍ତୁ। ବିନା ସୂଚନାରେ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି ସେଥିରେ ଯଦି ଆସିବେ, ଆପଣ ରାଜ୍ୟରେ ପହଞ୍ଚିଲା ପରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।